ହ୍ୟାଲୋ ଭିୟର୍ସ, ଆଜି ଆମେ ୱାର୍ଲଡ ବିରିୟାନୀ ଡେରେ ତିଆରି କରିବାକୁ ଯାଉଛେ ଗୋଟେ ସିମ୍ପଲ୍ ଚିକେନ୍ ବିରିୟାନୀର ରେସିପି। ମୁଁ ଏଇ ରେସିପିଟା ସବୁବେଳେ ମୋ ଘରେ ବନାଏ ଆଉ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ ଆଉ ଇଜି ବି ହୁଏ ଆଉ ବହୁତ ଜଲ୍ଦି, ଆପଣ ଦେଖିବେ ବହୁତ ଜଲ୍ଦି ହିଁ ରେଡ଼ି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚିକେନକୁ ଧୋଇଦେବା ଭଲକି, ଦେନ୍ ତା ଦେହରେ ଦହି ଆଡ଼୍ କରିଦେବା। 1, 2, 3, 4 spoon। ଦହି ଟିକେ ଅଧିକ କ୍ୱାଣ୍ଟିଟିର ଦରକାର, ନହେଲେ ମସଲାଟା ଭଲସେ ପ୍ରିପେୟାର ହେବନି। ତାପରେ ମୁଁ ସବୁ ମସଲା ରେଡ଼ି କରିଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ସବୁ ଏକାଥରେ ଆଡ଼୍ କରିଦେବା। କଞ୍ଚା ଲଙ୍କା କିଛିଟା ଆଉ ଧନିଆ ଆଉ ପୁଦିନା ବି କାଟିକି ରଖିଛି, ସେଇଟା ବି, ଆଉ କିଛି ମଷ୍ଟାର୍ଡ଼ ଅଏଲ୍। ଦେନ୍ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ତାକୁ ଗୋଳେଇ ଦେଇ ମିକ୍ସ କରିଦେବା। ଦେନ୍ ଆମେ ଆକୁ 1 ଟୁ 2 ଆୱାର୍ସ ଫ୍ରିଜ୍ରେ ରେଷ୍ଟ କରିଦେବା। ଦେନ୍ ବାସମତୀ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଭିଜେଇକି ରଖିଦେବା 15ରୁ 20 ମିନିଟ୍ ପାଇଁ। ତାପରେ ବଡ଼ ବଡ଼ ସାଇଜ୍ର 3ଟି ପିଆଜ ନେଇଯିବା, ତାକୁ ଏଇଭଳିଆ ଭଳିଆ ସ୍ଲାଇସ୍ କରି କାଟିଦେବା। ଏଇଥିରେ ବିରିସ୍ତା ବନେଇବା। ଦେନ୍ କିଛି ଟମାଟୋକୁ କାଟି ଦେଇ ରଖିବା, ଗ୍ରେଭି ଆଡ଼୍ କରିବ ସେଥିରେ। ତାପରେ ଆଳୁକୁ ଭଲ ଭାବରେ ପିଲ୍ କରି ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଦେବା। ବିରିୟାନୀରେ ଆଳୁ ପକାଇଲେ ତା ଟେଷ୍ଟ ତ ୱା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଆଳୁକୁ ପକାଇଦେବା।
ଆଳୁ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ତାକୁ ସବୁ କାଢ଼ିଦେବା ଅଏଲ୍ରୁ।
ଦେନ୍ ସେଇ ଅଏଲ୍ରେ କିଛି ଡ୍ରାଏ ଫ୍ରୁଟ୍ସକୁ ବି ଫ୍ରାଏ କରିଦେବା। ଅଏଲ୍ରେ ଆଡ଼୍ କରିଦେବା ସ୍ଲାଇସ୍ ହେଇଥିବା ଅନିଅନ୍। ବିରିସ୍ତା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଅଳ୍ପ କିଛି ପିଆଜ ଥିଲା ଭିତରେ ତାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା ଏଥିରେ, କାରଣ ମସଲା ବି ତ କଷିବାର ଅଛି ନା। ରାଇସ୍ ହେବା ପାଇଁ ମୁଁ ଏପଟେ ପାଣି ଗରମ କରିବାକୁ ରଖିଥିଲି, ସେଥିରେ ଅଳ୍ପ କିଛି ସଲ୍ଟ ଦେଇଦେବା। ତାପରେ ସବୁ ସ୍ପାଇସେସ୍ ଆଡ଼୍ କରିଦେବା। ତେଜପତ୍ର, ଗୁଜୁରାତି, କିଛିଟା ଡାଲଚିନି, ଗୋଲମରିଚ ଆଉ ଜିରା ଆଉ ଟିକେ ଲେମ୍ବୁ ସ୍କୁଇଜ୍ କରିଦେବା ଏଥିରେ, ବାସ୍ନାଟା ବହୁତ ଭଲ ଆସିବ। ମସଲାରେ ଟମାଟୋ ଆଡ଼୍ କରିଦେବା, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏପଟେ ପାଣି ଗରମ ହେଇଗଲାଣି, ସେଥିରେ ଭିଜା ଯାଇଥିବା ଚାଉଳକୁ ଦେଇଦେବା। ବାସମତୀ ଚାଉଳକୁ ଆମକୁ 70 ଟୁ 80% ହିଁ କୁକ୍ କରିବାର ଅଛି, ପୁରା କୁକ୍ କରିବାନି। ମ୍ୟାରିନେଟ୍ ହେଇଥିବା ସବୁ ଚିକେନକୁ ଏବେ ଦେଇଦେବା। ଦେନ୍ ଭଲ ଭାବରେ ତାକୁ ମିକ୍ସ ବି କରିଦେବା। ଦେଖିଦେବା ଏବେ ଚିକେନଟିକୁ। ହଁ, ଲାଗୁଛି ତ ହେଇଗଲାଣି। ଆଉ ଟିକେ ପାଣିଟା ମାରିଦେବା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ଚିକେନ ସିଝିଗଲାଣି ବଢ଼ିଆ ସେ। Now the chicken is almost ready.
ଏବେ ଆମେ ଦମ୍ ପାଇଁ ପ୍ରିପେୟାର କରିବା। ରାଇସ୍ ତ ମୁଁ କୁକ୍ କରିଦେଇଥିଲି ଆଗରୁ। ଲେୟରିଂ କରିଦେବା ଏବେ। ବେରିସ୍ତା ଆଡ଼୍ କରିଦେବା, ତାର ଟେଷ୍ଟ ବହୁତ ଭଲ ଲାଗିବ। Dry fruits and chopped coriander ଆଉ ମିଣ୍ଟ ଲିଭ୍ସ। ଫୁଡ଼୍ କଲର୍ ବି ଟିକେ ଦେଇଦେବା। ପୁଣି ପ୍ରୋସେସଟାକୁ ଆଉଥରେ ରିପିଟ୍ କରିଦେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ବଟର୍ କି ଘିଅ, ଦେଶୀ ଘିଅ ବି ଆଡ଼୍ କରିପାରିବେ ଉପରେ। ବଟ୍ ମୁଁ ଟିକେ ରାଇସ୍ରେ ବେଶୀ ଘିଅ ପସନ୍ଦ କରେନି ଆଉ ଚିକେନରେ ବି ବହୁତ ଅଏଲ୍ ରିଲିଜ୍ କରିଛି, ସୋ ମୁଁ ଆଉ ଏଇଠି ଘିଅ ପକାଇବିନି। ଭଲ ଭାବରେ ତାକୁ ଖେଳେଇଦେବା। ଫୁଡ଼୍ କଲର୍ ବି ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ ବି ଆଡ଼୍ କଲେ ଟେଷ୍ଟ ତ ସେମ୍ ହିଁ ରହିବ। ବାକି ଲୁକ୍ସ ପାଇଁ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଫୁଡ଼୍ କଲର୍ ଆଡ଼୍ କରେ। ମୁଁ ଲାଷ୍ଟକୁ ଟିକେ ଗରମ ମସଲା ଛିଞ୍ଚୁଛି ଆ ଉପରେ। Now it's ready. ଆକୁ 5 ଟୁ 10 ମିନିଟ୍ସ ଦମ୍ ପାଇଁ ରଖିଦେବା। ସ୍ଲୋ କୁକ୍ କରିବେ। ଏଇ ଟାଇମ୍ରେ ଗ୍ୟାସ୍ର ଆଞ୍ଚକୁ ଜମା ବି ହାଇ ରଖିବେନି। ରାଇତା କୁହନ୍ତୁ କି କଚୁମ୍ବର କୁହନ୍ତୁ, ମୁଁ ବନେଇ ଦେଇଛି ସେଇଟା। ସେଥିପାଇଁ କିଛି କାକୁଡ଼ି କାଟି ଦେଇଛି, କିଛି ଫାଇନଲି ଚପ୍ଡ ଅନିଅନ୍, କଞ୍ଚା ଲଙ୍କା ଆଉ କୋରିଆଣ୍ଡର ଆଉ ମିଣ୍ଟ ଲିଫ୍କୁ ସବୁ ଫାଇନଲି ଚପ୍ କରି ରଖିଦେଇଛି। ଚାଲନ୍ତୁ ବନେଇବା ତାକୁ। ମୁଁ ତ ଏଇ ଉପାୟରେ ବନାଏ, ଆପଣ କମ୍ ବେଶୀ ଆଡ଼ଜଷ୍ଟ କରିପାରିବେ କି ନିଜ ଇଚ୍ଛାରେ ବି ବନେଇକି ଖାଇପାରିବେ। ଫାର୍ଷ୍ଟ କିଛି ଦହି ନେଇଯିବେ। ଦେନ୍ ସେଥିରେ କାକୁଡ଼ି ଆଡ଼୍ କରିଦେବେ, ଅନିଅନ୍, କଞ୍ଚା ଲଙ୍କା ଆଉ ପତ୍ର। ସଲ୍ଟ କିଛି ଦେବେ। ମୁଁ ଟିକେ ଚାଟ୍ ମସଲା ଆଡ଼୍ କରିବାକୁ ଭଲ ପାଏ, ସୋ କିଛି ଚାଟ୍ ମସଲା। ତାପରେ ଅଳ୍ପ ଟିକେ ପାଣି ଦେବେ। ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ନିଶ୍ଚିନ୍ତ ଟେଷ୍ଟି ଲାଗିବ ଆପଣଙ୍କୁ ଏଇ କଚୁମ୍ବରଟି। ବିରିୟାନି ତ ପୁରା ରେଡ଼ି ହେଇଗଲାଣି। 10 ମିନିଟ୍ ହେଲାଣି, ମୁଁ ତାକୁ ରେଷ୍ଟ କରିବାକୁ ବି ଛାଡ଼ି ଦେଇଛି। ୱାଓ, ପୁରା it's look ହେଭେନଲି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ରାଇସ୍ ଗୁଡ଼ା ବି ସବୁ ପୁରା ଗୋଟା ଗୋଟା ହେଇକି ଅଛି, ବଢ଼ିଆ ସେ କୁକ୍ ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ ବି କରିଦେବା। It's ready.